Hi friends, good evening. ସମସ୍ତଙ୍କୁ ନମସ୍କାର। ମୋଦି, ଆପଣମାନେ ଜାଣିଛନ୍ତି, ପ୍ରାଇମ୍ ମିନିଷ୍ଟର ମୋଦିଙ୍କର କ୍ୟାବିନେଟ୍ ରିସଫଲ୍ ଆଜି କରାହେଇଛି, ଯେଉଁଟାକି ତାଙ୍କର ସେକେଣ୍ଡ ଟର୍ମର ଏଇଟା। ଆଫ୍ଟର 2 ଇୟର୍ସରେ ଆମର କ୍ୟାବିନେଟ୍ ରିସଫଲ୍ କରାହେଇଛି, ଯେଉଁଥିରେ କି 43 ମେମ୍ବର୍ସ ବା ମେମ୍ବର ଅଫ୍ ପାର୍ଲାମେଣ୍ଟ ଯେଉଁମାନେ କି ମନ୍ତ୍ରୀପଦ ଶପଥ ନେଇଛନ୍ତି। ତା ଦେହରୁ ସାତ ଜଣ ହେଉଛନ୍ତି ପୁରୁଣା, ଯେଉଁମାନେ କି ପ୍ରମୋସନ୍ କରାହେଇଛି ଏବଂ ଆଉ 36 ଲୋକ ନ୍ୟୁ ଫେସ୍ ଅଛନ୍ତି। ସୌଭାଗ୍ୟବଶତଃ ଆମେ ଦୁଇ ଜଣ ଓଡ଼ିଶାରୁ, ଯେଉଁମାନେ କି ରାଜ୍ୟସଭାରେ ଜଣେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଅଛନ୍ତି ଏବଂ ଆଉ ଜଣେ ଲୋକସଭାର ମେମ୍ବର ଅଫ୍ ପାର୍ଲାମେଣ୍ଟ ଅଛନ୍ତି, ସେମାନଙ୍କୁ ମନ୍ତ୍ରୀପଦର ସୁଯୋଗ ଦିଆଯାଇଛି। ଆଉ ଦୁର୍ଭାଗ୍ୟର ବଶତଃ ଯେ ଯିଏକି ସୋସିଆଲ ମିଡ଼ିଆ ସେନ୍ସେସନ୍ ଏବଂ ପ୍ରଥମ ଯେତେବେଳେ ମନ୍ତ୍ରୀପଦ ଗ୍ରହଣ କରିଥିଲେ, ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ଯିଏକି ବାଲେଶ୍ୱର ନୀଳଗିରି ଅଞ୍ଚଳର ଏବଂ ଏମ୍ପି ବାଲେଶ୍ୱରର ଅଛନ୍ତି, ସିଏ ବର୍ତ୍ତମାନ ସ୍ଥିତିରେ ଇସ୍ତଫା ଦେଇଛନ୍ତି। ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଛି। ହୁଏତ କ'ଣ ଇଣ୍ଟରନାଲ ଫ୍ୟାକ୍ଟର ଥାଇପାରେ, ସେ ବିଷୟରେ ତ ଆମେ କହିପାରିବା ନାହିଁ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ଓଡ଼ିଶାରୁ ଏଇ ସିଜନରେ ବା ଏଇ ଟର୍ମର ସେକେଣ୍ଡ ଟର୍ମର ସେକେଣ୍ଡ ଫେଜ୍ରେ ହିଁ ଦୁଇ ଜଣ ଲୋକ, ଦୁଇ ଜଣ ମେମ୍ବର ପାର୍ଲାମେଣ୍ଟ ମନ୍ତ୍ରୀପଦ ଗ୍ରହଣ କରିଛନ୍ତି। ଜଣେ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ, ଯିଏକି 50 ଇୟର୍ସର ଏଜ୍ ଏବଂ ସେ ହେଉଛନ୍ତି ରାଜ୍ୟସଭାର ଏମ୍ପି ଆଉ ସେ ଜଣେ ରିଟାୟାର୍ଡ ଆଇଏଏସ୍ ଅଫିସର, 1994 ବ୍ୟାଚ୍ର ଏବଂ ତାଙ୍କର ଏମ୍ବିଏ ସେ କରିଛନ୍ତି ୱାର୍ଟନ୍ ସ୍କୁଲରୁ, ଯେଉଁଟାକି ପେନ୍ସାଲଭାନିଆ ୟୁନିଭର୍ସିଟି, ଏବଂ ଏମ୍ଟେକ୍ କରିଛନ୍ତି ଆଇଆଇଟି କାନପୁର। ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ନିହାତି ହେଇଥିବେ, ହେଇଛନ୍ତି ବି। ଏବଂ ସେକେଣ୍ଡ ଲୋକ ହେଉଛନ୍ତି ବିଶ୍ୱେଶ୍ୱର ଟୁଡୁ, ଯିଏକି 56 ଇୟର୍ର ଏଜ୍ ଏବଂ ସେ ଓଡ଼ିଶା ମୟୂରଭଞ୍ଜକୁ ବିଲଙ୍ଗ କରନ୍ତି। ସେ ଲୋକସଭାର ହେଉଛନ୍ତି member parliament, first term. Before the political, ତାଙ୍କର ସେ ପଲିଟିକ୍ସରେ ପଶିବା ପୂର୍ବରୁ ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ସିଏ ଇଞ୍ଜିନିୟର ଭାବରେ କାମ କରୁଥିଲେ। ଆମେ ଦୁଇ ଜଣଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ। ମୋ ଚ୍ୟାନେଲ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ସ୍ୱାଗତ। ଓଡ଼ିଶାର ବିକାଶ ସହିତ ଭାରତବର୍ଷର ବିକାଶ ନିଶ୍ଚିତ ଭାବରେ ଦୁଇ ଜଣ ଏମ୍ପି ଏବଂ ମନ୍ତ୍ରୀଙ୍କର ଲକ୍ଷ୍ୟ ରହିବ, ଏହା ହିଁ ଆଶା ଏବଂ ବିଶ୍ୱାସ। ବହୁତ ବହୁତ ଧନ୍ୟବାଦ। Thank you.